ପୁରା ଘରଟା ମଣିଷ ଦେଖିଦେଲା, ଏ ଛୁଆ ଦିଟାଙ୍କର ଖବର ହିଁ ନାହିଁ। କୁଆଡ଼େ ଗଲେ ଏମାନେ? ମିନତି, ମିନତି! ରାଜା ରାନୀଙ୍କର କିଛି ଖବର ମିଳିଲା?
ନାଇଁ ମା।
ନିଧି ଆଉ ବିମଳା କୁଆଡ଼େ ଗଲେ? ନିଧି, ବିମଳା!
ନିଧି କାକା ଆଉ ବିମଳା ଘରେ ନାହାନ୍ତି ମା।
ନାହାନ୍ତି? କୁଆଡ଼େ ଯାଇଛନ୍ତି?
ବିମଳା ମତେ କହିକି ତା ଭଉଣୀ ଘରକୁ ଯାଇଛି, କ'ଣ ତା ଦେହ ଖରାପ। ଆଉ ନିଧି କାକାଙ୍କୁ ତ ମୁଁ ମାର୍କେଟ ପଠେଇଛି ଜିନିଷ ଆଣିବା ପାଇଁ।
ତମେ ତ ଏ କଥା ଆଗରୁ କହୁନଥିଲ।
ଆକ୍ଚୁଆଲି ମାଇ, ରାଜା ରାଣୀଙ୍କୁ ଖୋଜିବା ଟେନସନରେ ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। ମୁଁ କହୁଛି ମାଇ, ଦେଖିବ ତମେ, ରାନୀ କଥାରେ ପଡ଼ି ରାଜା ନିଶ୍ଚୟ କୁଆଡ଼େ ବାହାରକୁ ବୁଲିବାକୁ ପଳେଇଛି। ସେ ଝିଅଟାର ତ ସବୁବେଳେ ଦୁଷ୍ଟାମି ନା। ଆଜି ଦେଖିଲନି ସେ ରୁମ୍ ଭିତରେ କେମିତି ଲୁଚିକି ରହିଥିଲା, ଆଉ ସମସ୍ତେ ଡାକିଲା ପରେ ବି ସେ କିଛି ବି ଆନ୍ସର ଦେଲାନି, ଆଉ ତା ମାଆକୁ ଦେଖୁ ଦେଖୁ କେମିତି ବାହାରି ଆସିଲା।
କିନ୍ତୁ ରାଜା ମତେ ନ କହି ତ କୁଆଡ଼େ ଯିବନି।
ମାଇ, ଆମ ରାଜାଟା ତ ବହୁତ ସରଳ ନା, ସେ ଝିଅଟା ହିଁ ତାକୁ ନିଶ୍ଚୟ କୁଆଡ଼େ ବୁଲେଇକି ନେଇକି ଯାଇଛି।
ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ। ମୁଁ ଭାବୁଛି ରାଜା ରାନୀ ଯୋଉଠି ଅଛନ୍ତି ମୁଁ ଜାଣିଛି।
ତୁ ଜାଣିଛୁ? କୋଉଠି ଅଛନ୍ତି ସେମାନେ?
ଏ, ତୁ ଜାଣିଥିଲୁ ଯଦି ଆଗରୁ କହୁନଥିଲୁ କାହିଁକି? ମୁଁ ଦେଖୁଛି ଆଜିକାଲି ତୋର ବୁଦ୍ଧି ବହୁତ କାମ କଲାଣି। ଆଚ୍ଛା ଆଚ୍ଛା, ରାନୀକୁ ଘଣ୍ଟ ଘୋଡ଼େଇବା ପାଇଁ ମାଇଙ୍କୁ ଏପଟ ସେପଟ କରି କଥା କହୁଛୁ ନା?
ଦୀପା, ଚୁପ୍ ରୁହ। ଚାଲ ମିନତି, ଜଲ୍ଦି ଚାଲ।
ମା,
ତୁ ଏଠି କାହିଁ ମତେ ନେଇକି ଆସିଲୁ? ତୁ କ'ଣ ଜାଣିନୁ ଏଇଟା ଗେଷ୍ଟ ରୁମ୍ ବୋଲି? ଏଇଟା ତ ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି।
ମା, କଥା କ'ଣ କି, ଦୀପା ବାପାଙ୍କୁ ଆଜି ସନ୍ଧ୍ୟାବେଳେ ମୁଁ ଏ ରୁମ୍ରେ ଦେଖିଥିଲି।
ଦୀପା, ତମେ ଏ ରୁମ୍ରେ କ'ଣ କରୁଥିଲ?
ମାଇ, ଆକ୍ଚୁଆଲି ହଁ, ରୁମ୍ଟା ବହୁତ ଦିନ ହବ ଲକ୍ ହେଇକି ଥିଲା ତ ମୁଁ ଚେକ୍ କରିଥିଲି କି କାଳେ ଧୂଳି ମଳି ଉଇ ସବୁ ଲାଗିଯିବେ। ବହୁତ ମଇଳା ହେଇଛି ମାଇ। କାଲି ବିମଳା କହିଲେ ସେ ଝାଡ଼ୁ କରିଦେବ। ଚାଲ ଆମେ ଯିବା।
ହେଲେ ମା, ମୁଁ ଭାବୁଛି ରାଜା ଆଉ ରାନୀ ଏଇ ରୁମ୍ରେ ଅଛନ୍ତି।
ତତେ କାହିଁକି ଲାଗିଲା କି ରାଜାରାଣୀ ଏଇ ଘରେ ଅଛନ୍ତି ବୋଲି?
ତା ମୁଣ୍ଡ ଖରାପ ହେଇଯାଇଛି। ଦେଖୁଛି ରୁମ୍ଟା ଲକ୍ ହେଇକି ପଡ଼ିଛି, କହୁଛି କ'ଣ ନା ରାଜା ଆଉ ରାନୀ ଏଇ ରୁମ୍ରେ ଅଛନ୍ତି। ମାଇ, ତା କଥାରେ ଆମେ ଟାଇମ୍ ୱେଷ୍ଟ ନ କରି ଚାଲ ଛୁଆ ଦିଟାଙ୍କୁ ଆଉ କୋଉଠି ଖୋଜିବା।
ମା, ଥରେ ଦେଖିଦେଲେ କ'ଣ ଅସୁବିଧା ହବ? ଆପଣ ନିଜେ ଥରେ ଦେଖିଦିଅନ୍ତୁ।
ଏ ରୁମ୍ର ଚାବି କାହା ପାଖରେ ଅଛି?
ଜାଣିନି, ନିଧି କାକାଙ୍କ ପାଖରେ ଥିବ।
ମା, ଆପଣଙ୍କ ରୁମ୍ରେ ଆଉ ଗୋଟେ ଚାବି ଅଛି, ମୁଁ ଯାଇକି ନେଇ ଆସିବି।
ହଉ ଯା।
ସେ ଓଲିଟା କଥା କାହିଁ ଶୁଣି ଟାଇମ୍ ୱେଷ୍ଟ କରୁଛ କହିଲ? ଚାଲ, ଆମେ ଯାଇକି ଆଉ କୋଉଠି ଛୁଆଙ୍କୁ ଖୋଜିବା। ଆସ ମାଇଁ।
କ'ଣ ଗୋଟେ ଶବ୍ଦ ଶୁଭୁଛି?
ହଉଥିବ, ଆଉ କହୁନଥିଲି ରୁମଟା ଯେମିତି ହେଇକି ପଡ଼ିଛି। ହଁ, ପାରା ଗୁଡ଼ାକ ହିଁ ଫଡ଼ଫଡ଼ଉଥିବେ। ସବୁ ପାରା ସେଇ ଭେଣ୍ଟିଲେଟର ଉପରେ ହିଁ ବସିଛନ୍ତି। ସେଇଥିପାଇଁ ତ କହୁଛି ରୁମଟାକୁ ସଫା କରିବା ପାଇଁ। ମାଇଁ, ଚାଲ, ଆମେ ଯାଇକି ଛୁଆଙ୍କୁ ଆଉ କୋଉଠି ଖୋଜିବା, ଚାଲ।
ଖୋଲ। ରାଜା।
ମା, ମା, ତମେ କୋଉଠି ଥିଲ? ଆମେ କେତେ କବାଟ ବାଡଉଛୁ, ହେଲେ କାହାକୁ ଶୁଭା ଯାଉନଥିଲା, କେହି କବାଟ ଖୋଲୁନଥିଲେ। ମା, ମତେ ଭାରି ଭୋକ କଲା।
ସେତେବେଳୁ ତିନି ଜଣ ଯାକ ରାଜା ଆଉ ରାନୀକୁ ଡାକିବାକୁ ଯାଇଛନ୍ତି। ଏତେ ସମୟ ହେଲାଣି, କ'ଣ କରୁଛନ୍ତି?
ଆରେ ହଁ, କାହା ପାଟି ବି ଶୁଭୁନାହିଁ। ପ୍ରକୃତରେ କ'ଣ ହେଇଛି କିଛି ବୁଝି ହଉନି।
ପୁଣି କିଛି ବିପଦ?
ନାଇଁ ନବୀନ, ସେମିତି କିଛି ଅମଙ୍ଗଳ କଥା କୁହନି। ଭଗବାନ କରନ୍ତୁ ଆଉ କିଛି ବି ସେମିତି ନ ହଉ।
ଅନେକ ଦିନ ପରେ ଆଜି ଟିକେ ଶାନ୍ତି ମିଳିଥିଲା, କିନ୍ତୁ
ପୁଣି ଗୋଟେ ବିପଦ। ଆଚ୍ଛା ବାବା, ଏ ଘରେ ଗୋଟେ ପରେ ଗୋଟେ ବିପଦ ପଡ଼ି ଚାଲିଛି। ତମେ କ'ଣ ଭାବୁନ ୟା ପଛରେ ନିଶ୍ଚୟ ଗୋଟେ କାରଣ ଅଛି?
କାରଣ? କି କାରଣ ଥାଇପାରେ?
ହୁଏତ ତମେ ଜାଣି ଶୁଣି କିଛି ଗୋଟେ ଅନ୍ୟାୟ କରି ଚାଲିଛ।
ଆରେ କ'ଣ କହୁଛୁ ତୁ? ମୁଁ ପୁଣି ଜାଣିଶୁଣି ଅନ୍ୟାୟ କରିଛି?
ଗୋଟେ ହାତରେ 5ଟା ଆଙ୍ଗୁଳି ଥାଏ ବାପା, ଗୋଟେ ସାନ ହେଲେ ଗୋଟେ ବଡ଼। ତା ମାନେ ନୁହେଁ ଯେ କୌଣସି ଆଙ୍ଗୁଳିର ଗୁରୁତ୍ୱ କମିଯିବ।
ତ କହିବାର ଅର୍ଥ କ'ଣ ରୁଦ୍ର? ହ୍ୟାଲୋ, ୟେସ୍, ଠିକ୍ ଅଛି, ଗେଟ୍ ଭିତରକୁ ନେଇ ଆସ। ସେମାନେ ଖାଇବା ନେଇକି ଆସିଲେଣି।
ତାହେଲେ ମୁଁ ଯାଇକି ଦେଖୁଛି।
ତତେ କ'ଣ ପଚାରୁଛି ଶୁଭୁନି?
ମା, ଜାଣିଛ, ରାନୀ ମତେ କହୁଥିଲା ଦୀପା ବାବା ତାକୁ ସବୁ ନିୟମ ବତେଇ ଦେଇଛି।
ଆଉ ସିଏ ତାକୁ ସେ ରୁମରେ ବନ୍ଦ କରିଦେଇଥିଲା।
ହଁ ମାଇ, ରାନୀକୁ ମୁଁ ଏକଥା କହିଥିଲି, କାହିଁକି ନା ପୁରୋହିତ କହିଥିଲେ ନୀତି ନିୟମ ଅଛି ବୋଲି।
ଚୁପ୍ କର। ବାରମ୍ବାର ମନା କରିବା ସତ୍ତ୍ୱେ ତମେ ଏସବୁ କରିବାକୁ ସାହସ କରୁଛ କେମିତି?
ସତ କହୁଛି ମାଇ, ତମେ ମନା କରିଥିଲ ସତ, କିନ୍ତୁ ରାଜା ପାଇଁ ମୋର ଏତେ ଚିନ୍ତା ବଢିଗଲା ଯେ କାଳେ ଭବିଷ୍ୟତରେ ଅମଙ୍ଗଳ ହବ, ସେଥିପାଇଁ ଖାଲି ନୀତି ନିୟମ ସାରିଦେଇ ମୁଁ ରାନୀକୁ ଛାତ ଉପରକୁ ଯିବାକୁ କହିଥିଲି। ରାନୀ, ସତ କହିଲୁ, ମୁଁ ତୋତେ କହିନଥିଲି ଖାଲି ନୀତି ନିୟମଟା ସାରିଦେଇକି ଛାତ ଉପରକୁ ଯିବା ପାଇଁ?
ତାହେଲେ ସେଇ ରୁମ୍ର କବାଟଟା ବାହାର ପଟୁ ଲକ୍ କଲା କିଏ?
ମୁଁ ଜାଣିନି, କାଳେ ନିଧି କି ବିମଳା ବାହାର ପଟୁ ଲକ୍ ପକେଇ ଦେଇଥିବେ।
ତାହେଲେ ନିଧିକୁ କିଏ ପଠେଇଥିଲା ରାଜାକୁ ଡାକି ଆଣିବା ପାଇଁ?
ମୁଁ ଜାଣିନି ମାଇ, ମୁଁ ତ ରାଜା ରାନୀକୁ ପୁରା ଘର ସାରା ଖୋଜୁଥିଲି।
ଏବେ ଯାହା କହିବେ ନିଧି ଆଉ ବିମଳା କହିବେ, ଡରିବାର କିଛି ନାହିଁ। ଯୋଉଟା ସତ ସେଇଟା ଆମ ସମସ୍ତଙ୍କ ଆଗରେ ଆଉ ପ୍ରିୟା ଆଗରେ ଖୋଲିକି କୁହ।
ମୋର କିଛି ବୁଝିବା ଦରକାର ନାହିଁ। ମୋର ଯାହା ବୁଝିବା କଥା ମୁଁ ବୁଝି ସାରିଛି। ନିଧି, ବିମଳା, ଛାତ ଉପରକୁ ଯାଅ, ସେଠି ଯାଇ ଖାଇବା ବଢ଼ାବଢ଼ି କର।
ଆଜ୍ଞା ମା।
ମା, ଖାଇବା ତ ଆସିଗଲାଣି, ଆମେ କଣ ପାର୍ଟିକୁ ଯିବୁନି?
ସମସ୍ତେ ତମ ପାଇଁ ଉପରେ ଚିନ୍ତାରେ ଅଛନ୍ତି। ଯା, ଏଇଠୁ ସିଧା ଛାତ ଉପରକୁ ଚାଲିଯିବ, ଆଉ କୁଆଡ଼େ ନୁହେଁ, ହେଲା?
ମାଇ, ମୁଁ ତାଙ୍କୁ
ଚୁପ୍। ସମସ୍ତେ ତମ ପାଇଁ ଉପରେ ଚିନ୍ତାରେ ଅଛନ୍ତି। ଯା, ଏଇଠୁ ସିଧା ଛାତ ଉପରକୁ ଚାଲିଯିବ, ଆଉ କୁଆଡ଼େ ନୁହେଁ, ହେଲା?
ମାଇ, ମୁଁ ତାଙ୍କୁ
ଚୁପ୍। ଚୁପଚାପ ଏଠି ଠିଆ ହୁଅ।
ଚାଲ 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 ଚାଲ।
ଏବେ ମୁଁ ଜାଣିପାରୁଛି ତମେ ହିଁ ରାନୀକୁ ସକାଳ ବେଳା ତମ ରୁମରେ ଲୁଚେଇକି ରଖିଥିଲ।
ମୋର ବି ସେଇ ସନ୍ଦେହ ହଉଥିଲା।
ତମ ମାମୁଙ୍କୁ କହି ତମକୁ ତମ ଶାଶୁ ଘରକୁ ପଠେଇବା ପାଇଁ ବନ୍ଦୋବସ୍ତ କରୁଛି।
ମୋର ଭୁଲ ହେଇଯାଇଛି ମାଇ, ମତେ କ୍ଷମା କରିଦିଅ। ମୁଁ ବୁଝିପାରୁନି ଏ ଘର ପାଇଁ ଯେତେବେଳେ କିଛି ମୁଁ ଭଲ କରିଛି ସେସବୁ ଖରାପ କେମିତି ହେଇଯାଉଛି।
ମୋ ଆଖିରେ ଆଉ ଧୂଳି ଦେବାକୁ ଚେଷ୍ଟା କରନି। ତମେ ସବୁବେଳେ ଭୁଲ କରି ଆସିଛ ଆଉ ମୁଁ ତମକୁ ସବୁବେଳେ କ୍ଷମା କରିଦେଇ ଆସିଛି, କିନ୍ତୁ ଆଜି ତମେ ଯୋଉ ଅଭଦ୍ରାମି କରିଛ ତାର ଆଉ କ୍ଷମା ନାହିଁ।
କ'ଣ ହେଲା ଜୟା? କିଛି ସ୍ୱପ୍ନ ଦେଖିଲ?
ମୋ ରାନୀ, ମୁଁ ଦେଖିଲି ମୋ ରାନୀକୁ ଜଣେ ଲୋକ ଗୋଟେ ରୁମରେ ପୁରେଇ କବାଟ ବନ୍ଦ କରିଦଉଛି। ମୋ ରାନୀ ବହୁତ ଜୋରେ ଚିତ୍କାର କରୁଛି, ବହୁତ କାନ୍ଦୁଛି, ବିକଳ ହଉଛି, ହେଲେ ସେ ତାକୁ ଖୋଲୁନି।
ସ୍ୱପ୍ନ ସବୁବେଳେ ସ୍ୱପ୍ନ, ସେଥିରେ କ'ଣ କିଛି ସତ୍ୟତା ଥାଏ? ତମେ ଚିନ୍ତା କରନି, ରାନୀ ତା ଶାଶୁଘରେ ଭଲରେ ଥିବ।
ତମେ ସତ କହୁଛ? ରାନୀ ସେଠି ଭଲରେ ଥିବ?
ତମେ ପୁଣି ସନ୍ଦେହ କରୁଛ କାହିଁକି? ତମେ ତ ନିଜେ ଅନୁଭବ କଲ, ଏ ବାହାଘର ମଣିଷ ଇଚ୍ଛାରେ ନୁହେଁ, ଭଗବାନଙ୍କ ଇଚ୍ଛାରେ ହେଇଛି। ଆଉ ଭଗବାନ ଯେତେବେଳେ ରାନୀର ଦାୟିତ୍ୱ ନେଇଛନ୍ତି, ସେ ତାକୁ ନିଶ୍ଚୟ ଭଲରେ ରଖିବେ, ତାକୁ ସୁରକ୍ଷା ଦେବେ।
ତମେ ଠିକ କହୁଛ, ହେଲେ ମୋର ମା ମନ ତ ସେଇଥିପାଇଁ ବୁଝୁନି।
ତମେ ବ୍ୟସ୍ତ ହୁଅ ନା, ନିଶ୍ଚିନ୍ତରେ ଶୋଇପଡ଼। ତମେ ଏଠି ଏମିତି ବ୍ୟସ୍ତ ହେଲେ ସେପଟେ ରାନୀ ବି ତମ ପାଇଁ ବ୍ୟସ୍ତ ହବ। ମୁଁ ତମକୁ କଥା ଦଉଛି, ତମେ ଯେତେବେଳେ ମନ କରିବ ଆମେ ଝିଅକୁ ଯାଇ ଦେଖି ଆସିବା। ତମେ ଏବେ ଶୋଇପଡ଼ିଲ, ଶୋଇପଡ଼।
Yeah, party! Yes, masti! Yes, party, masti!
ଆରେ ଆରେ, ତମେ ଦି ଜଣ ଏତେବେଳେ ଯାଏ କୋଉଠି ଥିଲ?
ବାବା, ପାର୍ଟି କଣ ଆରମ୍ଭ ହେଇଗଲାଣି?
ଆରେ, ଏ ପାର୍ଟି ହଉଛି ତମ ଦୁଇ ଜଣଙ୍କର, ତମ ବିନା କେମିତି ଆରମ୍ଭ ହବ? କିନ୍ତୁ ତମେ ଦି ଜଣ ଏତେ ଡେରି ଯାଇ କୋଉଠି ଥିଲ? ଆମମାନେ ଏପଟେ ବ୍ୟସ୍ତ ହେଇ ପଡ଼ିଲୁଣୁ।
ଏଟା ଗୋଟେ ଲମ୍ବା ଷ୍ଟୋରି କାକା, ମୁଁ ପଛେ କହିବି। ମତେ ଭାରି ଭୋକ କଲାଣି, ଖାଇବାକୁ ଦିଅ। ଆରେ ଖାଇବାଟା କାଇଁ? ମତେ ଭୋକ କଲାଣି। ଖାଇବା କାଇଁ?
ଖାଇବା ଆସିଗଲା।
ମତେ ଆଗ ବାଢ। ମତେ ଭାରି ଜୋରେ ଭୋକ କଲାଣି, ମୁଁ ଆଉ ସମ୍ଭାଳି ପାରିବିନି। ମୁଁ ଯାଉଛି ଖାଇବି। ରୁହ ଟିକେ। ପୁଣି କଣ ହେଲା?
ମା, ମାଉସୀ, ଭାଉଜ ସମସ୍ତେ ଆସି ସାରନ୍ତୁ, ତାପରେ ଖାଇବା।
ଓହୋ, ସେମାନେ କାହିଁକି ଆସୁନାହାନ୍ତି? ମୁଁ ଆଉ ସମ୍ଭାଳି ପାରିବିନି, ମତେ ଭାରି ଭୋକ କଲାଣି।
ହଉ, ଖିଆପିଆ ତ ହବ, ଟିକେ ଧୈର୍ଯ୍ୟ ଧର। ପାର୍ଟି ଆଗରୁ ଟିକେ ଗୀତ ଫୀତ ହେଲେ କେମିତି ହବ? ପାର୍ଟିଟା ପୁରା ଜମିଯିବ ନୁହଁ?
ମା, ଭାଉଜ, ମାଉସୀ କେହି ତ ଆସିନାହାନ୍ତି, ଗୀତ ନାଚ କେମିତି ହବ?
ତମେ ଦି ଜଣ ତ ଆସିଗଲଣି, ଗୀତ ଆରମ୍ଭ ହଉ, ସେମାନେ ଆସିକି ଜଏନ୍ କରିବେନି?
ହଁ, ଏକଦମ ଠିକ କଥା। ରାଜା, ଏଇଠି ବସ। ହଁ ରାନୀ, ତୁ ବି ଏଇଠି ବସ। ଗୁଡ୍। ଷ୍ଟାର୍ଟ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟେ ଶୁଆ।